କୋରକରା ରୁଦ୍ରେଶ୍ଵର୍ ମନ୍ଦିର ଜାଗର ଯାତ୍ରା ପାଇଁ ହୋଇଛି ଚଳଚଞ୍ଚଳ, ଲାଗିଛି ଭକ୍ତଙ୍କ ଭିଡ଼। ଆଜି ହେଉଛି ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ସାରା ଓଡ଼ିଶାର ଶୈବପୀଠମାନଙ୍କରେ ହୋଇଉଠିଛି ଚଳଚଞ୍ଚଳ। ଶୈବ ଭକ୍ତ ମନରେ ପୁରି ଉଠିଛି ଉତ୍ସାହ ଉଦ୍ଦୀପନା। ସେହିପରି ଜଗତସିଂହପୁର ଜିଲ୍ଲା କୋରକରା ଗ୍ରାମରେ ଥିବା ବହୁ ପୁରାତନ ଶୈବପୀଠ ରୁଦ୍ରେଶ୍ୱର ମହାଦେବ ରୁଦ୍ରେଶ୍ୱର ମନ୍ଦିରରେ ଜାଗର ଯାତ୍ରା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜାଗର ଉପଲକ୍ଷେ ମନ୍ଦିର ବେଢ଼ା ପରିସରକୁ ସୁନ୍ଦର ଭାବରେ ଫୁଲରେ ସଜା ହୋଇଛି, ଯାହା ବର୍ତ୍ତମାନ ଭକ୍ତମାନଙ୍କୁ ଆକୃଷ୍ଟ କରୁଛି। ଏ ପୀଠ ପାତାଳ ଫୁଟା ମହାଦେବ ବିଖ୍ୟାତ ହୋଇଥିବା ବେଳେ ଆଜି ସକାଳ ଭକ୍ତମାନଙ୍କ ଆଗମନ ଦେଖିବାକୁ ମିଳୁଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି ଏବଂ ମନ୍ଦିର ବେଢ଼ାରେ ଭକ୍ତମାନେ ବସି ଦୀପ ଜାଳିବା ପାଇଁ ସୁବ୍ୟବସ୍ଥା କରାଯାଇଛି। ଏହା ସହ ଭଜନ ସନ୍ଧ୍ୟା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାତିର ଚତୁର୍ଥ ପ୍ରହର ଭୋର 5ଟା ସମୟରେ ମହାଦୀପ ଉଠିବ। ଆଜି ସନ୍ଧ୍ୟାରେ 10,000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବାର ଆକଳନ କରାଯାଉଛି। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆନନ୍ଦ ଏବଂ ପରିବେଶ, ଆନନ୍ଦ ପରିବେଶ, ପୁଷ୍ପ ସଜାରେ ଠାକୁରଙ୍କ ମନ୍ଦିରକୁ ସୁସଜ୍ଜିତ କରାଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜାଗର ପ୍ରଭୁଙ୍କର ମହା ସମାରୋହରେ ପାଳନ କରାଯାଉଛି। ଏଠି ରୁଦ୍ରେଶ୍ୱର ମହାଦେବଙ୍କ ପୀଠରେ ହଜାର ହଜାର ଲୋକଙ୍କ, ଭକ୍ତଙ୍କ ସମାଗମ ରହିବ। ରାତି ତମାମ ଦୀପ ଜାଳି ଉଜାଗର ରହିବେ ଭକ୍ତମାନେ। ଆମେ ମଧ୍ୟ ଏହି ଅବସରରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ପ୍ରଭୁଙ୍କୁ ଦର୍ଶନ କରି ଅତି ଆନନ୍ଦ ଅନୁଭବ କରିବା ସହିତ ସଜାସଜା ଦେଖି ମାନେ ମନ ବହୁତ ଆନନ୍ଦିତ ହୋଇଉଠିଛି।
ରୁଦ୍ରେଶ୍ୱର ମହାଦେବ ଆମେ ଛୁଆବେଳୁ ଦେଖିଆଉଛୁ। ଆମର ଏ ରୁଦ୍ରେଶ୍ୱର ମହାଦେବ ବହୁତ ହଜାର ହଜାର ବର୍ଷର ଏ ରୁଦ୍ରେଶ୍ୱର ମହାଦେବ ଇଏ ଚାଲିଛି ବହୁତ, ଇଏ ବହୁତ କଷ୍ଟରେ ଚାଲିଛି। ଲୋକଙ୍କର ବହୁତ ଦାନ ଇଏରେ ସବୁ ଲୋକଙ୍କର ଚାଲିଛି। ଏ ପୁଷ୍ପ ଦାନ ସବୁ ପିଲାମାନେ, ସବୁ ଯୁବକ ସଂଘମାନେ ସବୁ କରୁଛନ୍ତି। ସବୁ ପିଲାମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଖପାଖ ଅଞ୍ଚଳରେ ମନ୍ଦିରର ନାଁ ବହୁତ ଆଗେଇ ଚାଲିଛି ଏବଂ ଆଗକୁ ବାହାରୁ ଆସିଛି, ବାଙ୍ଗଲୋରରୁ ଆସିଛି, କୋଲକାତାରୁ ଆସିଛି। ଏ ଚାଲିଛି, ମାସେ ହେଲା ପିଲାମାନେ ଆୟୋଜନ କରିଛନ୍ତି। ଆୟୋଜନ ପୁଷ୍ପମାଳା ସଜେଇବା ପାଇଁ ବହୁତ କଷ୍ଟରେ ଏ ବର୍ଷକୁ ନେଇ 3 ବର୍ଷ ହେବ ଚାଲିଛି। ଆଗକୁ ମଧ୍ୟ ଏମିତି କେମିତି ଭଲ ହେବ, ଆମେ ଚାହିଁବୁ। ଏ ଅନୁଷ୍ଠାନ ଆଗକୁ ବହୁତ ଆଗେଇ ଯାଉଛି, ପୁଷ୍ପମାଳା ଆଗକୁ ମଧ୍ୟ ବହୁତ ସଜା ହେବ।
ମୋ ନାଁ ହେଉଛି ନିର୍ମଳ ଚନ୍ଦ୍ର ଦାସ। ମୁଁ ରୁଦ୍ରେଶ୍ୱର ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଏ ମହାଦେବ ହେଉଛନ୍ତି ଆଜିକାଲିର ନୁହଁ, ହଜାର ହଜାର ବର୍ଷ ତଳର ପାତାଳ ଫୁଟା ଲିଙ୍ଗ ଇଏ। ତେଣୁ ଏଠି ବହୁତ ଭକ୍ତମାନଙ୍କର ସବୁଦିନ ଭିଡ଼ ଲାଗି ରହିଛି। 12 ମାସରେ 13 ପର୍ବ ଯେମିତି କହନ୍ତି, ତା ଭିତରେ ଠାକୁରଙ୍କର ଇଏ ହେଉଛି ଗୋଟିଏ ମୁଖ୍ୟ ପର୍ବ, ଶିବରାତ୍ରି ପର୍ବ। ମହାଶିବରାତ୍ରି ପର୍ବ ହେଉଛି ଗୋଟିଏ ମୁଖ୍ୟ ପର୍ବ। ଏ ପର୍ବରେ ବହୁତ ଲୋକଙ୍କର ଶ୍ରଦ୍ଧା ସହାନୁଭୂତି ସହ ଏ ପର୍ବଟି ଚାଲୁ ରହିଛି। ଗାଁର ବହୁତ ଯୁବକମାନେ ଏ ଅନୁଷ୍ଠାନକୁ ସହଯୋଗ କରୁଛନ୍ତି ଏବଂ ଦେଖନ୍ତୁ, ଆପଣ ଦେଖିପାରିବେ ଯେଉଁ ପୁଷ୍ପ ସଜା ହେଇଛି, ହାରାହାରି 2 ଲକ୍ଷ ଟଙ୍କା ଏଥିରେ ବିନିଯୋଗ କରାଯାଇଛି। ସବୁ ଏଇ ଭକ୍ତମାନଙ୍କ ଦ୍ୱାରା ଏ କାର୍ଯ୍ୟଟି ହେଇ ଆସୁଅଛି। ଆମର ରୁଦ୍ରେଶ୍ୱରଙ୍କର ସେବା ପୂଜା ସକାଳୁ ମଙ୍ଗଳା ଆଳତି କରାଯାଏ, ଠାକୁରକୁ ସ୍ନାନ କରାଯାଏ ଏବଂ ମଙ୍ଗଳା ଆଳତି କରାଯାଏ, ଭୋଗ ଲାଗି କରାଯାଏ, ବାଲ୍ୟ ଭୋଗ, ଫଳମୂଳ ଭୋଗ ଲଗେଇ କରାଯାଏ। 12ଟା ବେଳକୁ ନୀତି ପ୍ରସାଦ ଭୋଗ ଏଠି କରାଯାଏ। ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତି ସହ ଆଉ ଯାହା ଫଳମୂଳ ଭୋଗ ଏସବୁର ବ୍ୟବସ୍ଥା ରହିଛି, କରାଯାଏ। ରାତି ସାରା ସନ୍ଧ୍ୟା 6ଟାରୁ ଭୋର 5ଟା ପର୍ଯ୍ୟନ୍ତ ଠାକୁରଙ୍କର ଅଭିଷେକ ଲାଗି ରହିଥାଏ, ପୂଜା ଲାଗି ରହିଥାଏ। ବହୁ ଭକ୍ତମାନଙ୍କର ଭିଡ଼ ଏଠାରେ, ହଜାର ହଜାର ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। ସମସ୍ତଙ୍କର ଶ୍ରଦ୍ଧା ସହାନୁଭୂତିରେ ଏ ଅନୁଷ୍ଠାନକୁ ଦିନକୁ ଦିନ ଆଗେଇ ଆଗେଇ ଚାଲିଛି। ଏହାର ମହାଦୀପ ଉଠିବାର ସମୟ ହେଉଛି ଭୋର 5ଟା। 5ଟାରେ ସମସ୍ତ ପୂଜା ସରିବା ପରେ ଏ 5ଟାରେ ମହାଦୀପ ଏଠାରେ ଉଠେ। ତେଣୁ ଏ ଗ୍ରାମର ଯୁବକମାନେ, ଏ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନଙ୍କର ସହଯୋଗରେ ଏ ଅନୁଷ୍ଠାନଟି ଚାଲୁଛି।